Hi friends, welcome to my channel. Friends, ଆଜି ମୁଁ ଆପଣମାନଙ୍କୁ ଏହି ମେକଅପ୍ ଲୁକ୍ଟି ସେୟାର କରିବି। ଏଇଟା କୁମାର ପୂର୍ଣ୍ଣିମା ପାଇଁ ସ୍ପେଶାଲି ମୁଁ ଏହି ମେକଅପ୍ ଲୁକ୍ଟି ପ୍ରସ୍ତୁତ କରିଛି। ତ ଆଶା କରିବି ଆପଣମାନଙ୍କୁ ଏହି ମେକଅପ୍ ଲୁକ୍ଟି ଭଲ ଲାଗିବ। ଫ୍ରେଣ୍ଡସ୍, ମୋ ପାଖରେ ଯେତିକି ଯାହା ପ୍ରଡ଼କ୍ଟ ଅଛି, ସେଇ ପ୍ରଡ଼କ୍ଟରେ ହିଁ ମୁଁ ଏହି ମେକଅପ୍ ଲୁକ୍ଟି ତିଆରି କରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି ମଧ୍ୟ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏହି ମେକଅପ୍ ଲୁକ୍ଟି ଷ୍ଟାର୍ଟ କରିବା। ପ୍ରଥମେ ମେକଅପ୍ କରିବା ପୂର୍ବରୁ ଆପଣଙ୍କ ଫେସ୍କୁ ଆପଣ ବହୁତ ଭଲରେ କ୍ଲିନ୍ କରିବେ ଫେସ୍ ୱାଶ୍ ମାଧ୍ୟମରେ। ଫେସ୍କୁ କ୍ଲିନ୍ କରିସାରିଲା ପରେ ସ୍କିନ୍ କେୟାର ନିହାତି ଭାବରେ କରିବା ଆବଶ୍ୟକ। ଯେମିତିକି ମୁଁ ଏଠାରେ ମୋ ସ୍କିନ୍ରେ ଆପ୍ଲାଏ କରୁଛି ଟୋନର୍। ମୁଁ ଏଠାରେ ଗୁଡ୍ ଭାଇବ୍ସର ଟୋନର୍ ଆପ୍ଲାଏ କରୁଛି। ସ୍କ୍ରିନ୍ରେ ମେନସନ୍ କରିଦେବି ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଟୋନର୍ ଆପ୍ଲାଏ କରିକି ଏମିତି ଡ୍ୟାବ୍ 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 କରିଦେବେ। 2 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ, ସ୍କିନ୍ରେ ବହୁତ ଭଲରେ ଅବଜର୍ଭ ହେବା ପର୍ଯ୍ୟନ୍ତ। ସ୍କିନ୍ରେ ଟୋନର୍ ବହୁତ ଭଲରେ ଅବଜର୍ଭ ହେଇସାରିଲା ପରେ ଆପଣ ଆପ୍ଲାଏ କରିବେ ମଇଶ୍ଚରାଇଜର୍। ମୁଁ ଏଠାରେ ବାୟୋଟିକ୍ର ଗୋଟେ କ୍ରିମ୍ ଆପ୍ଲାଏ କରୁଛି। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଯେକୌଣସି ପ୍ରକାର ପ୍ରଡ଼କ୍ଟ ବ୍ୟବହାର କରୁଥିବେ, ସେଇ ପ୍ରଡ଼କ୍ଟ ହିଁ ଆପଣ ଆପଣଙ୍କ ସ୍କିନ୍ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ସ୍କିନ୍ କେୟାର ନିହାତି ଭାବରେ ଆବଶ୍ୟକ। ଆପଣ ଯେକୌଣସି ପ୍ରକାର ମେକଅପ୍ କରନ୍ତୁ, ତା ପୂର୍ବରୁ ସ୍କିନ୍ କେୟାର ନିଶ୍ଚିତ ରୂପେ କରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଡ୍ରାଏ ହେଉଥିବ, ତେବେ ଆପଣ ସିରମ୍ ବି ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସ୍କିନ୍ କେୟାର ସହିତ ଆପଣଙ୍କ ଲିପ୍ କେୟାର ବି ମଧ୍ୟ କରିବେ। ମୁଁ ଏଠାରେ ମୋ ଲିପ୍ସରେ ଲିପ୍ ବାମ୍ ମଧ୍ୟ ଆପ୍ଲାଏ କରୁଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ଟି ହେଉଛି ଫ୍ରେଣ୍ଡସ୍ ପ୍ରାଇମର୍। ମୁଁ ଏଠାରେ ନେଉଛି NY ବେର ପ୍ରାଇମର୍। ଫ୍ରେଣ୍ଡସ୍, ପ୍ରାଇମର୍ ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ, କାହିଁକିନା ଫ୍ରେଣ୍ଡସ୍, ଆମେ ଯେତେବେଳେ ମେକଅପ୍ କରିଥାଉ, ଆମ ମେକଅପ୍କୁ ଫ୍ଲୋଲେସ୍ ଆଉ ଲଙ୍ଗ୍ ଲାଷ୍ଟିଂ କରିବାକୁ ହେଲେ ପ୍ରାଇମର୍ ଆପ୍ଲାଏ କରିବା ନିହାତି ଭାବରେ ଆବଶ୍ୟକ। ପ୍ରାଇମର୍ ଦ୍ୱାରା ହିଁ ଆମ ମେକଅପ୍ ବହୁତ ଭଲରେ ନ୍ୟାଚୁରାଲ୍ ଲୁକ୍ ଦିଏ। ତ ପ୍ରାଇମର୍ ଆପଣଙ୍କ ଟି ଜୋନ୍ ଏରିଆରେ ବହୁତ ଭଲରେ ଆପ୍ଲାଏ କରିବେ ଆଉ ତା ସହିତ ଏଣ୍ଟାୟାର ଫେସ୍ରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିବେ। ପ୍ରାଇମର୍ ଆପ୍ଲାଏ କରିସାରିଲା ପରେ ମୁଁ ଏଠାରେ ନେଉଛି ମେବଲିନ୍ ଫିଟମିର ଫାଉଣ୍ଡେସନ୍। ଫ୍ରେଣ୍ଡସ୍, ମୁଁ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ୟୁଜ୍ କରେନି ମେକଅପ୍ରେ। ଖାସ୍ କରି ମୁଁ କିଛିଟା ମେନ୍ ମେନ୍ ପ୍ରଡ଼କ୍ଟ ହିଁ ବ୍ୟବହାର କରେ, ଯେମିତିକି ଏଇ ଫିଟମିର ଫାଉଣ୍ଡେସନ୍ଟି ହିଁ ମୁଁ ସବୁବେଳେ ବ୍ୟବହାର କରେ ଆଉ ଏଇ ଫାଉଣ୍ଡେସନ୍ଟି ମୋ ସ୍କିନ୍ ଟୋନ୍ ଅନୁସାରେ ହିଁ ମୁଁ ବ୍ୟବହାର କରୁଛି। ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି, ଆପଣ ଯେତେବେଳେ ଫାଉଣ୍ଡେସନ୍ ବ୍ୟବହାର କରୁଛନ୍ତି, ସବୁବେଳେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ବା ଆପଣଙ୍କ ସ୍କିନ୍ ଟୋନ୍ ଅନୁସାରେ ହିଁ ଫାଉଣ୍ଡେସନ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ସେଇଟା ଗୋଟେ ବହୁତ ଭଲ ନ୍ୟାଚୁରାଲ୍ ଲୁକ୍ ଦେବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫାଉଣ୍ଡେସନ୍ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ବ୍ୟୁଟି ବ୍ଲେଣ୍ଡର ମାଧ୍ୟମରେ ହିଁ ଫାଉଣ୍ଡେସନ୍ ଆପ୍ଲାଏ କରିବେ, ଯେଉଁଟାକି ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡର। ବ୍ୟୁଟି ବ୍ଲେଣ୍ଡରକୁ ପ୍ରଥମେ ବହୁତ ଭଲରେ ଓଦା କରିକି ହିଁ ଆପ୍ଲାଏ କରିବେ। ଆପଣ ଦେଖିପାରୁଥିବେ ମୋ ସ୍କିନ୍ର ବେସ୍ଟା କେତେ ଫ୍ଲୋଲେସ୍ ଦେଖାହେଉଛି ଆଉ କେତେ ନ୍ୟାଚୁରାଲ୍ ଦେଖାହେଉଛି। ଫାଉଣ୍ଡେସନ୍ ଆପ୍ଲାଏ କରିସାରିଲା ପରେ ମୁଁ ଏଠାରେ ଆପ୍ଲାଏ କରୁଛି କନସିଲର୍। ମୁଁ ଏଠାରେ ସୁଇସ୍ ବିୟୁଟିର କନସିଲର୍ ନେଇଛି। ଯଦି ଆପଣଙ୍କର ଡାର୍କ ସର୍କଲ୍ସ ଅଛି, ମୁହଁରେ କିଛିଟା ଦାଗ ଅଛି, ତ ଆପଣ କନସିଲର୍ ବ୍ୟବହାର କରିପାରିବେ। ମୋ ସ୍କିନ୍ରେ ଏତେ ସବୁ ଦାଗ ନାହିଁ, କିନ୍ତୁ ମୁଁ ଅଳ୍ପ ଅଳ୍ପ କନସିଲର୍ ବ୍ୟବହାର କରୁଛି ସ୍କିନ୍କୁ ଟିକେ ହାଇଲାଇଟ୍ କରିବା ପାଇଁ। ଖାସ୍ କରି ମୋର ଗୋଟେ ପିମ୍ପଲ୍ସ ବାହାରିଥିଲା, ତାର ଗୋଟେ ଦାଗଟେ ଅଛି, ତ ତାକୁ ବି ହାଇଡ଼୍ କରିବା ପାଇଁ ତ ଆପଣ କନସିଲର୍ ବ୍ୟବହାର କରିପାରିବେ। ଆପଣ ଯଦି କିଛି ଗୋଟେ ଭଲ କନସିଲର୍ ଚାହୁଁଛନ୍ତି, ତେବେ ଆପଣ ସୁଇସ୍ ବିୟୁଟିର କନସିଲର୍ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟା ସ୍କିନ୍ରେ ବହୁତ ଭଲରେ ବ୍ଲେଣ୍ଡ ହେଉଛି ଆଉ ତା ସହିତ ଆପଣଙ୍କ ସ୍ପଟ୍ ଗୁଡ଼ିକୁ ହାଇଡ଼୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରୁଛି। ତ ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ ନ୍ୟାଚୁରାଲ୍ ଦେଖାହେଉଛି, କେତେ ଫ୍ଲୋଲେସ୍ ଦେଖାହେଉଛି। ଆଉ ତା ସହିତ ମୋ ଆଖି ଚାରିପଟେ ଯାହା ବି ଟିକେ ଡାର୍କ ସର୍କଲ୍ସ ଥିଲା, ସେସବୁକୁ ହାଇଡ଼୍ କରିବାରେ ଏହି କନସିଲର୍ଟି ବହୁତ ଭଲରେ ହେଲ୍ପ କରିଛି। ତ ଫ୍ରେଣ୍ଡସ୍, କନସିଲର୍ ଆଉ ଫାଉଣ୍ଡେସନ୍ ଆପ୍ଲାଏ କରିସାରିଲା ପରେ ସ୍କିନ୍କୁ ସେଟ୍ କରିବା ବା ଆପଣଙ୍କ ମେକଅପ୍କୁ ସେଟ୍ କରିବା ନିହାତି ଭାବରେ ଆବଶ୍ୟକ, ଯେଉଁଥିପାଇଁ କି ଆପଣ ଲୁଜ୍ ପାଉଡ଼ର ନେଇପାରିବେ, ନଚେତ୍ କମ୍ପାକ୍ଟ ପାଉଡ଼ର ନେଇପାରିବେ। ମୁଁ ଏଠାରେ ନେଇଛି ମେବଲିନ୍ ଫିଟମିର କମ୍ପାକ୍ଟ। କମ୍ପାକ୍ଟ ଦ୍ୱାରା ମୁଁ ମୋ ମେକଅପ୍ର ବେସ୍କୁ ବହୁତ ଭଲରେ ସେଟ୍ କରିବି, ଯାହାଦ୍ୱାରା ଆମ ସ୍କିନ୍ରେ ଫାଇନ୍ ଲାଇନ୍ସ ଦେଖାଯିବନି କି ମେକଅପ୍ ଜମା ବି ହେଲେ କେକି ଦେଖାଯିବନି। ତ ମେକଅପ୍କୁ ବହୁତ ଭଲରେ ସେଟ୍ କରିବା ନିହାତି ଭାବରେ ଆବଶ୍ୟକ। ମେକଅପ୍କୁ ସେଟ୍ କରିସାରିଲା ପରେ ଏବେ ଆମେ ଷ୍ଟାର୍ଟ କରିବା I makeup. I makeup ପାଇଁ ମୁଁ ପ୍ରଥମେ ନେଉଛି ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ସେଟ୍ଟେ। ଏଇ ଲାଇଟ୍ ବ୍ରାଉନ୍ କଲର୍ ସେଟ୍ଟାକୁ ମୁଁ ମୋର ଟ୍ରାନଜିସନ୍ ସେଟ୍ କରିବି। ଆପଣମାନେ ଦେଖନ୍ତୁ, I makeup ସବୁବେଳେ କରିବା ବେଳେ ଆପଣ ବହୁତ ଭଲରେ ବ୍ଲେଣ୍ଡିଂ କରିବେ ଗୋଟେ ବ୍ଲେଣ୍ଡିଂ ବ୍ରସ୍ ମାଧ୍ୟମରେ। ଆପଣ ଦେଖିପାରୁଥିବେ ମୁଁ ଏଠାରେ କେମିତି କରୁଛି। ଏଇଭଳି ଭାବରେ ଦୁଇଟି ଯାକ ଆଖିରେ ଆପଣ ଗୋଟେ ଟ୍ରାନଜିସନ୍ ସେଡ଼୍ ନେଇ ବହୁତ ଭଲରେ ବ୍ଲେଣ୍ଡିଂ କରିବେ। ତାପରେ ମୁଁ ଏଠାରେ ନେଉଛି ଗୋଟେ ବ୍ଲାକ୍ କଲର୍ ସେଟ୍ଟେ।
ଫ୍ରେଣ୍ଡସ୍, ଗୋଟେ କଥା କହିନେବି, ଯେତେବେଳେ ଆପଣ I makeup କରୁଛନ୍ତି ସବୁବେଳେ କମ୍ କ୍ୱାଣ୍ଟିଟିର ପ୍ରଡ଼କ୍ଟ ନେଇକି I makeup କରିବା ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ I makeup ବହୁତ ଭଲ ଦେଖାଯିବ। ଗୋଟେ ବ୍ଲାକ୍ କଲର୍ ସେଟ୍ଟେ ନେଇ ମୁଁ କେବଳ ଆଉଟର୍ ଭିରେ ହିଁ ମୁଁ ସେଇଟାକୁ ବ୍ଲେଣ୍ଡ କରୁଛି, ଇନର୍ କର୍ଣ୍ଣରକୁ ଜମା ବି ହେଲେ ଆଣୁନି। ଆପଣମାନେ ଦେଖନ୍ତୁ, ମୁଁ ଗୋଟିଏ ଜାଗାରେ ହିଁ ସେଇଟାକୁ ବ୍ଲେଣ୍ଡ କରୁଛି। I ମେକଅପ୍ର ପ୍ଲସ୍ ପଏଣ୍ଟ ହେଉଛି ଆପଣ ଯେତେ ତାକୁ ଭଲରେ ବ୍ଲେଣ୍ଡ କରିବେ ଆପଣଙ୍କ ମେକଅପ୍ ସେତେ ଭଲ ଦେଖାଯିବ। ଦୁଇଟି ଯାକ ଆଖିର ଆଉଟର୍ କର୍ଣ୍ଣରରେ ହିଁ ମୁଁ ଗୋଟେ ବ୍ଲାକ୍ କଲର୍ ସେଟ୍ ନେଇ ବହୁତ ଭଲରେ ବ୍ଲେଣ୍ଡ କରୁଛି। ବହୁତ ଭଲରେ ସବୁବେଳେ ବ୍ଲେଣ୍ଡ କରିବେ ଆପଣଙ୍କ I ମେକଅପ୍କୁ, ଯାହାଦ୍ୱାରା ଆପଣଙ୍କ I makeup ବି ବହୁତ ଭଲରେ ନ୍ୟାଚୁରାଲ୍ ଲୁକ୍ ଦେବ। ଫ୍ରେଣ୍ଡସ୍, ବ୍ଲାକ୍ କଲର୍ଟିକୁ ବହୁତ ଭଲରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ଆଇଲିଡ଼୍ରେ ବା ଆଖିର ମଝି ଜାଗାରେ ମୁଁ ଗୋଟେ ଗ୍ରୀନ୍ କଲର୍ର ସିମର୍ କଲର୍ଟେ ନେଇକି ଆପ୍ଲାଇ କରୁଛି। ଆପଣଙ୍କ ଚଏସ୍, ଆପଣ ଗୋଲ୍ଡେନ୍ କଲର୍ ବି ନେଇପାରିବେ, ଯାହାଦ୍ୱାରା ବହୁତ ଭଲ ଲୁକ୍ ଦେବ। ମୁଁ ଏଠାରେ ଗୋଟେ ଗ୍ରୀନ୍ କଲର୍ର ସିମର୍ ସେଟ୍ଟେ ନେଇ ତାକୁ ବହୁତ ଭଲରେ ଡ୍ୟାବ୍ ଡ୍ୟାବ୍ କରିକି ଆପ୍ଲାଇ କଲି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସିମର୍ କଲର୍ ଆପ୍ଲାଇ କରୁଛନ୍ତି ସେତେବେଳେ ଆପଣ ସବୁବେଳେ ଡିପୋଜିଟ୍ କରିବେ, କେବେ ବି ହେଲେ ତାକୁ ବ୍ଲେଣ୍ଡିଂ କରିବେନି। ତାପରେ ଫ୍ରେଣ୍ଡସ୍, ମୁଁ ଆଖିର ଇନର୍ କର୍ଣ୍ଣରରେ ଗୋଟେ ଗୋଲ୍ଡେନ୍ ସେଡ଼୍ ନେଇକି ଆପ୍ଲାଇ କରୁଛି, ଯାହାଦ୍ୱାରା ଆପଣଙ୍କ I ମେକଅପ୍ଟା ବହୁତ ଭଲ ଦେଖାଯିବ। ତାପରେ ଫ୍ରେଣ୍ଡସ୍, ତିନୋଟି ଯାକ କଲର୍ ଯେହେତୁ ମୁଁ ଆପ୍ଲାଇ କରିଛି, ସବୁ ଜିନିଷକୁ ବହୁତ ଭଲରେ ବ୍ଲେଣ୍ଡ କରିଦେବି, ଯାହାଦ୍ୱାରା କୌଣସି ପ୍ରକାର ହାର୍ସ ଲାଇନ୍ ମଧ୍ୟ ଦେଖାଯିବନି, I ମେକଅପ୍ଟା ପୁରା ନ୍ୟାଚୁରାଲ୍ ଲୁକ୍ ଦେବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପ୍ଲାଇ କରୁଛି କାଜଲ। ମୁଁ ଏଠାରେ ନେଇଛି NY ବେର କାଜଲ। ଫ୍ରେଣ୍ଡସ୍, ଆପଣଙ୍କ ଚଏସ୍, ଆପଣ ଯଦି ଚାହୁଁଥିବେ ବୋଲ୍ଡ I makeup କରିବା ପାଇଁ ବା ବୋଲ୍ଡ I look କରିବା ପାଇଁ, ତେବେ ଆପଣ ବହୁତ ଭଲରେ ଡିପଲି କାଜଲ ଲଗାଇ ପାରିବେ। ମୁଁ ଏଠାରେ ଲାଇଟଲି କାଜଲ ଲଗାଉଛି। ତ ଆଉ ତା ସହିତ କାଜଲ ଆପଣ ଯେତେବେଳେ ଲଗାଉଛନ୍ତି ସବୁବେଳେ ଲୋୟର ୱାଟର ଲାଇନ୍ରେ ଲଗାଇବା ସହିତ ଅପର ୱାଟର ଲାଇନ୍ରେ ବି ଲଗାଇବେ, ଯାହାଦ୍ୱାରା ଆପଣଙ୍କ I look ବି ବହୁତ ଭଲ ଦେଖାଯିବ। କାଜଲ ଲଗାଇ ସାରିଲା ପରେ ତାକୁ ଟିକେ ଆପଣ ଗୋଟେ ଛୋଟ ମେକଅପ୍ ବ୍ରସ୍ ମାଧ୍ୟମରେ ତାକୁ ଟିକେ ଯଦି ବ୍ଲେଣ୍ଡ କରିଦେବେ, ତେବେ ୟା ଦ୍ୱାରା ଆପଣଙ୍କ କାଜଲ ବି ମଧ୍ୟ ନ୍ୟାଚୁରାଲ୍ ଲୁକ୍ ଦେବ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ବ୍ରସ୍ ମାଧ୍ୟମରେ ଯାହା ଯାହା ସବୁ I shadow fall out ହେଇଛି ସେସବୁକୁ ବହୁତ ଭଲରେ ବାହାର କରିଦେଲି। ଏବେ ଫ୍ରେଣ୍ଡସ୍, ସେହି I shadow ପ୍ୟାଲେଟ୍ରୁ ଗୋଟେ ବ୍ରାଉନ୍ କଲର୍ ବା ବ୍ଲାକ୍ ବ୍ରାଉନ୍ ଦୁଇଟାକ କଲର୍କୁ ମିକ୍ସ କରିକି ମୁଁ ମୋ ଆଇବ୍ରୋ ଫିଲ୍ କରୁଛି। ଆପଣ ବି ଚାହିଁଲେ ଏଇ ଟାଇପ୍ର ବ୍ଲାକ୍ ଆଉ ବ୍ରାଉନ୍କୁ ମିକ୍ସ କରିକି ଆପଣ ଆଇବ୍ରୋ ବି ମଧ୍ୟ ଫିଲ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଏକ୍ସଟ୍ରା ଆଇବ୍ରୋ ପେନସିଲ୍ ବି କିଛି ଆବଶ୍ୟକ ପଡ଼ିବନି, ଆପଣଙ୍କ ଆଇବ୍ରୋ ବି ମଧ୍ୟ ବହୁତ ଭଲରେ ଫିଲ୍ ହେଇଯିବ। ଆଇବ୍ରୋ ଆପ୍ଲାଇ କରିସାରିଲା ପରେ ମୁଁ ଏଠାରେ ଗୋଟିଏ ସୁଗାରର ପ୍ୟାଲେଟ୍ ନେଉଛି, ସୁଗାରର 3 in 1 ପ୍ୟାଲେଟ୍ଟି। ଏଥିରେ ଅଛି କଣ୍ଟୋର, ବ୍ଲସର୍ ଆଉ ହାଇଲାଇଟର୍। ମୁଁ ପ୍ରଥମେ ହାଲକା କଣ୍ଟୋରିଂ ଟିକେ କରୁଛି ମୋ ଫେସ୍ର। ଯେତେବେଳେ ଆପଣଙ୍କ ଫେସ୍ ବହୁତ ଚବି ଦେଖାହେଉଥିବ ବା ଆପଣଙ୍କ ଫେସ୍ ଟିକେ ବହୁତ ମୋଟା ଦେଖାହେଉଥିବ, ତେବେ ଆପଣ ଏଇ ଟାଇପ୍ର କଣ୍ଟୋରିଂ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଫେସ୍ଟା ବହୁତ ଭଲରେ ସ୍ଲିମ୍ ଦେଖାଯିବ। ଆପଣଙ୍କ ଫେସ୍ ଏଇ ଟାଇପ୍ର ହିଁ ଆପଣ କଣ୍ଟୋରିଂ କରିବେ। ମୋ ଫେସ୍ ପାଇଁ ଏତେ କଣ୍ଟୋରିଂର ଆବଶ୍ୟକତା ନାହିଁ, ସେଥିପାଇଁ ମୁଁ ଏଠାରେ ହାଲକା କଣ୍ଟୋରିଂ କରୁଛି। ଆପଣଙ୍କ ଫେସ୍ ସହିତ ଆପଣଙ୍କ ଫୋରହେଡ଼୍ର ବି କଣ୍ଟୋରିଂ କରିପାରିବେ, ଆପଣଙ୍କ ଚିନ୍ ଏରିଆର ବି କଣ୍ଟୋରିଂ କରିପାରିବେ ବା ଆପଣଙ୍କ ଥୋଡ଼ରେ ବି ମଧ୍ୟ କଣ୍ଟୋରିଂ କରିପାରିବେ। ୟାଦ୍ୱାରା ଆପଣଙ୍କ ଫେସ୍ର ସ୍କିନ୍ଟା ବହୁତ ଭଲରେ ସ୍ଲିମ୍ ମଧ୍ୟ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କଣ୍ଟୋରିଂ କରିସାରିଲା ପରେ ମୁଁ ଏଠାରେ ନେଉଛି ଟିକେ ହାଲକା ବ୍ଲସ୍। ଯେଉଁମାନଙ୍କୁ ଅଧିକା ମାତ୍ରାରେ ବ୍ଲସ୍ ପସନ୍ଦ ସେମାନେ ଅଧିକା ନେଇପାରିବେ। ମୋତେ ଏତେ ମାତ୍ରାରେ ବ୍ଲସ୍ ପସନ୍ଦ ନାହିଁ, ସେଥିପାଇଁ ମୁଁ ଟିକେ ହାଲକା ବ୍ଲସ୍ ନେଇଯାଉଛି। ତ ଆପଣଙ୍କ ଚଏସ୍, ଆପଣ ଯଦି ଚାହିଁବେ ଟିକେ ଅଧିକା କ୍ୱାଣ୍ଟିଟିର ମଧ୍ୟ ବ୍ଲସ୍ ଆପ୍ଲାଏ କରିପାରିବେ। ବ୍ଲସ୍ଟି ବହୁତ ଭଲରେ ଆପ୍ଲାଏ କରିସାରିଲା ପରେ ମୁଁ ମୋ ନୋଜ୍ର ବି ମଧ୍ୟ ଟିକେ କଣ୍ଟୋରିଂ କରୁଛି। ଗୋଟେ ଛୋଟ ବ୍ଲେଣ୍ଡିଂ ବ୍ରସ୍ ନେଇ ମୁଁ ସେଇ କଣ୍ଟୋର ସେଟ୍ଟାକୁ ମୁଁ ମୋ ନାକର ଦି ସାଇଡ଼୍ରେ ହିଁ ଆପ୍ଲାଏ କରୁଛି, ଯାହାଦ୍ୱାରା ନୋଜ୍ଟା ବି ମଧ୍ୟ ଟିକେ ସ୍ଲିମ୍ ଦେଖାଯିବ। ତାପରେ ଫ୍ରେଣ୍ଡ, ସେଇ ସେମ୍ ପ୍ୟାଲେଟ୍ରୁ ମୁଁ ହାଇଲାଇଟର୍ ସେଟ୍ଟା ଆପ୍ଲାଏ କରୁଛି। ଆପଣ ସବୁବେଳେ ଏଇଭଳି ପ୍ୟାଲେଟ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଗୋଟେ ପ୍ୟାଲେଟ୍ରୁ ବି ବହୁତ ଗୁଡ଼ାଏ ଜିନିଷ କ୍ରିଏଟ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ହାଇଲାଇଟର୍ ସେଟ୍ଟା ବହୁତ ଭଲ ହାଇଲାଇଟର୍ ସେଟ୍ଟା, ଆପଣଙ୍କ ସ୍କିନ୍କୁ ଗୋଟେ ପୁରା ଗ୍ଲୋଇ ଲୁକ୍ ଦେବାରେ ବହୁତ ଭଲରେ ହେଲ୍ପ କରୁଛି। ଆପଣମାନେ ଦେଖିପାରୁଥିବେ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଦେଖାହେଉଛି ଏଇ ହାଇଲାଇଟର୍ଟା ଆପ୍ଲାଇ କରିସାରିଲା ପରେ। ତ ଫ୍ରେଣ୍ଡସ୍, ଏଇସବୁ ଜାଗାରେ ଆପଣ ହାଇଲାଇଟର୍ ସେଟ୍କୁ ବହୁତ ଭଲରେ ଆପ୍ଲାଇ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ I ମେକଅପ୍କୁ ଟିକେ ଟିକେ ହାଇଲାଇଟ୍ କରିବାକୁ ଯଦି ଚାହୁଁଛନ୍ତି ତ ଏଇଭଳି ଭାବରେ ଆଇବ୍ରୋ ବୋନ୍ରେ ମଧ୍ୟ ଟିକେ ହାଇଲାଇଟର୍ ଲଗାଇବେ, ଯାହାଦ୍ୱାରା ଆପଣଙ୍କ ଆଇବ୍ରୋ ବହୁତ ଭଲ ଦେଖାଯିବ ଆଉ ତା ସହିତ ଆପଣଙ୍କ I makeup ବି ମଧ୍ୟ ବହୁତ ଭଲ ଦେଖାଯିବ।
ଫ୍ରେଣ୍ଡସ୍, ଏତେ ସବୁ ଭିତରେ ମୁଁ ଆଇଲାଇନର୍ ଲଗାଇବାକୁ ଭୁଲି ଯାଇଥିଲି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି NYBର ଆଇଲାଇନର୍। ଏହି ଆଇଲାଇନର୍ଟି ବହୁତ ଭଲ ଆଇଲାଇନର୍ଟି, ବହୁତ କମ୍ ରେଟ୍ରେ ବହୁତ ଭଲରେ ଲଙ୍ଗ୍ ଲାଷ୍ଟିଂ ମଧ୍ୟ ରହୁଛି। ଫ୍ରେଣ୍ଡସ୍, ଆପଣଙ୍କ ଚଏସ୍, ଆପଣ ଚାହିଁଲେ ସିମ୍ପଲ୍ ଆଇଲାଇନର୍ ମଧ୍ୟ ଆପ୍ଲାଏ କରିପାରିବେ ପୁରା ସରୁରେ, ଆପଣ ଚାହିଁଲେ ବୋଲ୍ଡ ଆଇଲାଇନର୍ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଦୁଇଟି ଜାଗା ଆଖିରେ ବହୁତ ଭଲରେ ଆଇଲାଇନର୍ ଆପ୍ଲାଏ କରିଦେଇଛି, ତା ସହିତ ୱିଙ୍ଗସ୍ ମଧ୍ୟ ବହୁତ ଭଲରେ ବାହାର କରିଦେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପ୍ଲାଏ କରୁଛି ବ୍ଲୁ ହେଭେନ୍ର ମସ୍କରା। ଆପଣ ଯଦି କୌଣସି ପ୍ରକାର ଆଫୋର୍ଡେବଲ୍ ରେଟ୍ରେ ବା କମ୍ ପ୍ରାଇସ୍ରେ ମସ୍କରା ଚାହୁଁଛନ୍ତି, ତେବେ ବ୍ଲୁ ହେଭେନ୍ର ମସ୍କରା ବହୁତ ଭଲ ମସ୍କରା, ବହୁତ ଭଲ ଲାଷ୍ଟିଂ ମଧ୍ୟ କରୁଛି। ତ ଆପଣ ଏହିଭଳି ଭାବରେ ଆପଣଙ୍କ ଅପର ୱାଟର ଲାଇନ୍ ସହିତ ଆପଣଙ୍କ ଲୋୟର ୱାଟର ଲାଇନ୍ରେ ବି ବହୁତ ଭଲରେ ମସ୍କରା ଆପ୍ଲାଏ କରିଦେବେ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ମୋ ଲିପ୍ସରେ ଲିପ୍ ବାମ୍ ବହୁତ ଭଲରେ ଆପ୍ଲାଏ କରିଥିଲି। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଆପଣଙ୍କ ଲିପ୍ ବାମ୍କୁ ବହୁତ ଭଲରେ ରିମୁଭ୍ କରିଦେବେ, ନଚେତ୍ ଆପଣଙ୍କ ଲିପଷ୍ଟିକ୍ ବହୁତ ଭଲରେ ଆପ୍ଲାଏ ହେବନି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ମେବଲିନ୍ର ଲିପଷ୍ଟିକ୍, ଯେଉଁଟାକି ମୁଁ ମୋର ନାଇକା ହଲ୍ରେ ଦେଖେଇଥିଲି। ଏ ଲିପଷ୍ଟିକ୍ର କଲର୍ଟା ପୁରା ଗୋଟେ ବୋଲ୍ଡ କଲର୍ଟେ, ଗୋଟେ ୱାଇନ୍ କଲର୍ଟେ। ଯଦି ଆପଣଙ୍କୁ ଏଇ ଟାଇପ୍ର କଲର୍ ପସନ୍ଦ, ତେବେ ଆପଣ ଏଇ ଟାଇପ୍ର ଲିପଷ୍ଟିକ୍ ମଧ୍ୟ ଲଗାଇ ପାରିବେ। ତ ମୁଁ ଏଇ ଲିପଷ୍ଟିକ୍ଟା ଲଗାଇ ସାରିଲା ପରେ ମୋତେ ଲାଗିଲା ଯେମିତି କଲର୍ଟା ଟିକେ ବହୁତ ହେଭି ଦେଖାହେଉଛି, ସେଥିପାଇଁ ମୁଁ ଗୋଟେ ଷ୍ଟେ କ୍ୱର୍କିର ଗୋଟେ ଲାଇଟ୍ କଲର୍ ସେଟ୍ଟେ ନେଇ ତା ଉପରେ ଟିକେ ଆପ୍ଲାଏ କରିଦେଲି, ଯାହାଦ୍ୱାରା କଲର୍ଟା ଟିକେ ଲାଇଟ୍ ମଧ୍ୟ ଦେଖାହେଲା ଆଉ ତା ସହିତ ଟିକେ ମ୍ୟାଟ୍ ମଧ୍ୟ ଦେଖାହେଲା। କାହିଁକିନା ମେବଲିନ୍ର ଲିପଷ୍ଟିକ୍ଟା ମ୍ୟାଟ୍ ନୁହେଁ, କ୍ରିମି ଲିପଷ୍ଟିକ୍ ଥିଲା। ତ ସେଥିପାଇଁ ମୁଁ ଷ୍ଟେ କ୍ୱର୍କିର ଏଇ ଲିକ୍ୱିଡ଼ ଲିପଷ୍ଟିକ୍ଟା ଆପ୍ଲାଏ କରିକି ଲିପ୍ସଟାକୁ ଟିକେ ମ୍ୟାଟ୍ ମଧ୍ୟ କରିଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମେକଅପ୍ ଫାଇନାଲ୍ ହେଇଯାଇଛି, ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆପ୍ଲାଏ କରିବା ଆମର ମେକଅପ୍ ଫିକ୍ସର୍। ମୁଁ ଏଠାରେ ଆପ୍ଲାଏ କରୁଛି ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍। ୟା ସ୍ମେଲ୍ଟା ଗୋଟେ ବହୁତ ଭଲ ସ୍ମେଲ୍। ମେକଅପ୍ ଫିକ୍ସର୍ ଆପ୍ଲାଏ କରିକି ଆପଣଙ୍କ ବିୟୁଟି ବ୍ଲେଣ୍ଡର ମାଧ୍ୟମରେ ଏଇ ଟାଇପ୍ର ଡ୍ୟାବ୍ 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 କରିଦେବେ। ତାପରେ ଆପଣଙ୍କ ମେକଅପ୍ ବହୁତ ଭଲରେ କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଇଏ ହେଉଛି ମୋର ଫାଇନାଲ୍ ମେକଅପ୍ ଲୁକ୍। ଆଶା କରିବି ଆପଣମାନଙ୍କୁ ଏହି ମେକଅପ୍ ଲୁକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଏଇଭଳି ଭାବରେ ମେକଅପ୍ ଲୁକ୍ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ ଜଣେଇବେ। ମୋତେ ମେକଅପ୍ରେ ଏତେ ବି କିଛି ଜଣା ନାହିଁ, କିନ୍ତୁ ଯେତିକି ଯାହା ଜଣାଅଛି ମୁଁ ସେଇ ଜିନିଷଟି ହିଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ।